ଛଅଟା ଟାଙ୍କି ଫେରିକିରି ଆଇଲେ। ଏଠି ବର୍ତ୍ତମାନ ଗେଟ୍ ବନ୍ଦ, କହୁଛନ୍ତି ଟାଙ୍କିରେ ତେଲ ନାହିଁ। ଏଇ ଯେଉଁ ସୋସିଆଲ ମିଡ଼ିଆର ଗୁଜବ, ଆଜିକାଲିର ଯେଉଁ ଇଏ।
ପ୍ରଧାନମନ୍ତ୍ରୀଙ୍କ କଥା ବେଶୀ ପ୍ରଭାବ ପଡ଼ିଲା କି?
ପ୍ରଧାନମନ୍ତ୍ରୀ ଆଉ ଆମର ଯେଉଁ ଅଛନ୍ତି ସୋସିଆଲ ମିଡ଼ିଆ, ତାଙ୍କର ପ୍ରଭାବଟା ଅଧିକ ପଡ଼ିଗଲା ଆମକୁ।
ଆପଣ ସୋସିଆଲ ମିଡ଼ିଆରେ କ'ଣ କହିବେ?
ସୋସିଆଲ ମିଡ଼ିଆରେ କହିବାକୁ ଚାହୁଁଛି ଯେ ଏଇଟା ଯେଉଁ ଅଭାବ ହେଉଛି, ଏଇଟା ଅଭାବ ନୁହଁ। ଆପଣଙ୍କର ମେନ୍ ଇଏରେ ଅଛି, ପେଟ୍ରୋଲ ଗଚ୍ଛିତ ଅଛି।
ଅଛି।
ଗଚ୍ଛିତ ଅଛି। ପେଟ୍ରୋଲର କୌଣସି ଅଭାବ ନାହିଁ ବର୍ତ୍ତମାନ ଯାଏ। ଏ ଗୁଜବକୁ ଆପଣ ଅତି ଇଏ ମାନେ ସ୍ପ୍ରେଡ୍ କରନ୍ତୁ ନାହିଁ।
ଆପଣ କହୁଛନ୍ତି ତେଲ ଅଛି।
ତେଲ ଗଚ୍ଛିତ ଅଛି।
ଆଚ୍ଛା, କିନ୍ତୁ ଏଇ ଯେଉଁ ଗୁଜବ ଦ୍ୱାରା ଲୋକ
ଗୁଜବ ଦ୍ୱାରା ତେଲ ଟାଙ୍କିରେ ଭିଡ଼ ହେଇଯାଉଛି। ଗୋଟା ଗୋଟେ ଟାଙ୍କିରେ 500 ଲୋକ ଲାଇନରେ ଲଗୁଛନ୍ତି। କ'ଣ ମାନେ ଜିନିଷ କ'ଣ ଏଇ ସବୁ ଅସୁବିଧା।
ଟାଙ୍କି ତ ଖୋଲୁନି।
ସାର୍, କ'ଣ ତେଲ ଟାଙ୍କିରେ ଏତେ ଭିଡ଼ ଦେଖିବାକୁ ମିଳୁଛି?
ଚାଉଳିଆ ଟାଙ୍କିରେ ଆଜ୍ଞା ମୁଁ ଘଣ୍ଟେ ଠିଆ ହେଇକି ହେଲି। ତାପରେ ଅବିକା 11ଟାରେ ବି ଠିଆ ହେଇକା ଗଲି, ଅବିକା ବି ଠିଆ ହେଇକି ଆଇଲି, ତେଲ ନାହିଁ, ଇଏ ବନ୍ଦ କରିଦେଲେ।
ଏ ଯେଉଁ ତେଲ ନାହିଁ ବୋଲି ପେଟ୍ରୋଲ ଟାଙ୍କି କହୁଛନ୍ତି, କ'ଣ ପାଇଁ କହୁଛନ୍ତି? ହଠାତ୍ ଏମିତି କହିଲେ?
ହଠାତ୍ ତ ସିଏ କହୁଛନ୍ତି।
କିଏ କହୁଛନ୍ତି?
ପେଟ୍ରୋଲ ଟାଙ୍କି ବାଲା।
ହଁ, ପେଟ୍ରୋଲ ଟାଙ୍କି।
ତେଲ ନାହିଁ।
ହଁ।
ଆଉ କ'ଣ କରାଯିବ?
କୋଉ କଥା ଉପରେ ଏମିତି ପେଟ୍ରୋଲର କୃତ୍ରିମ ଅଭାବ ଗୁଜବ ଦେଖାଗଲା?
ସରକାର ତ ସିଆଡ଼ୁ ମନା କରୁଛନ୍ତି, ମୋଦି ସରକାର ସିଆଡ଼ୁ କହୁଛନ୍ତି ତମେ ଟିକେ ଇଏ କର, ସବୁଆଡ଼ୁ ଏସବୁ ହେଉଛି ଅସୁବିଧା।
ନା, ଆପଣ କ'ଣ କହିବେ, ଏ ଯେଉଁ କୃତ୍ରିମ ଅଭାବ ହେଉଛି, ଲୋକମାନେ ହଇରାଣ?
ସତର୍କ ହେଇଗଲେ ସବୁ କିଛି ଠିକ୍ ହେଇଯିବ। ଲୋକମାନଙ୍କ ମୁଖ୍ୟ ହେଲା ଲୋକମାନେ ସତର୍କ ହେବା ଦରକାର ନା।
3 ଘଣ୍ଟା ହେଲାଣି ଛିଡ଼ା ହେଇଛି ତେଲ ପକାଇବା ପାଇଁ, ଟାଙ୍କି ବନ୍ଦ, ଖୋଲୁନି।
କ'ଣ ପାଇଁ?
ମୁଁ ଅନଲାଇନରେ କାମ କରୁଛି। ସକାଳେ 100 ଟଙ୍କାରେ ତେଲ ପକାଇ ଯାଇଥିଲି, ତାପରେ ତେଲ ସରିଗଲା, ଗାଡ଼ି ଆଣିକି ଥୋଇଛି, ଏଇଠି ଛିଡ଼ା ହେଇଛି ତେଲ ପକାଇବା ପାଇଁ, ପେଟ୍ରୋଲ ମିଳୁନାହିଁ, ଟାଙ୍କି ବନ୍ଦ।
କାରଣ କ'ଣ?
ପେଟ୍ରୋଲ ମିଳୁନି।
କାରଣ କ'ଣ?
କାରଣ ମୋଦି ସରକାର। ମୋଦି ସରକାର କହିଲେ କମ୍ ଗାଡ଼ି ୟୁଜ୍ କରନ୍ତୁ, ସେଥି ନେଇକି ପେଟ୍ରୋଲ ବନ୍ଦ ହେଇଯାଇଛି, ପେଟ୍ରୋଲ ମିଳୁନି। ସବୁ ପାଇଁ ଦାୟୀ ହେଉଛନ୍ତି ମୋଦି ସରକାର। ଜନତା ତାଙ୍କୁ ଭୋଟ ଦେଇ ହଇରାଣ ହେଉଛନ୍ତି। ଆଜି ଦେଖନ୍ତୁ, ରାସ୍ତା କଡ଼ରେ କେତେ ଲୋକ ଛିଡ଼ା ହେଇଛନ୍ତି। ଆମେମାନେ ଭୋଟ ଦେଇଥିଲୁ ଆପଣଙ୍କୁ କ'ଣ ପାଇଁ? ଏଇଥିପାଇଁ ପେଟ୍ରୋଲ ମିଳୁନି, ଆମେ ଖାଇବୁ କେମିତି? ଆମେ ସେଠି ଅନଲାଇନରେ କାମ କରୁଛୁ। ଆଜି ଯାଇଥିଲେ ପେଟ୍ରୋଲ କାମ କରିଥିଲେ, 500 ରୋଜଗାର କରିଥିଲେ, ଖାଇଥାନ୍ତୁ। ବର୍ତ୍ତମାନ ଏଠି 3 ଘଣ୍ଟା ହେଲାଣି ଛିଡ଼ା ହେଇଛି।
ଆଚ୍ଛା, କ'ଣ କହିବେ ଆପଣ?
ନିଶ୍ଚିନ୍ତ କହିବୁ, ଆର ତଦନ୍ତ ତୁରନ୍ତ କରାଯାଉ, କେମିତି ପେଟ୍ରୋଲ ମିଳିବ ସେ ବାଟ କରାଯାଉ।
ସାର୍, ଆପଣ କ'ଣ କହିବେ? ତେଲ ପକାଇବାକୁ ଆପଣ ଆସିଥିଲେ କି?
ତେଲ ପକାଇବା ପାଇଁ।
ଏ ଯେଉଁ ଏମିତି କ'ଣ ଲୋକ ଗୁଜବ ଶୁଣିକିରି ଏମିତି ହେଉଛନ୍ତି ନା ମୋଦି କହିଲେ ବୋଲି ମୋଦିଙ୍କ କଥା ମାନୁଛନ୍ତି?
ମୋଦି ଭାଇ କାମ କରୁଛନ୍ତି ବା, ଅଧିକା ଅଲଗା ବାଟରେ ଅଧିକା ପଇସା ନେବେ, ଏ ଲୋକମାନେ ମରିବେ ଆଉ କ'ଣ ଖାଇବା ବିନା, ଆଉ କ'ଣ ତେଲ ନହେଲେ ଗାଡ଼ି।
ସାର୍, ବର୍ତ୍ତମାନ ଦେଖିବାକୁ ମିଳୁଛି, ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ କହିଲେ ଯେ ତେଲ କମ୍ ଖର୍ଚ୍ଚ କର, ସୁନା କିଣ ନାହିଁ, ଯାହା ସବୁ କହିଲେ, ତାର ପ୍ରଭାବ ବର୍ତ୍ତମାନ ଓଡ଼ିଶା ସାରା, ବିଶେଷ କରି କଟକ ସହରରେ ଦେଖିବାକୁ ମିଳୁଛି ତେଲର ଅଭାବ, ତେଲ ଟାଙ୍କିରେ ଲମ୍ବା ଲାଇନ୍। ତା ଉପରେ ଆପଣ ସାର୍ କ'ଣ କହିବେ?
ଏତେ ଜାମ୍ କାରଣରୁ ଦେଖ, ଆମର ଭାରତ ପେଟ୍ରୋଲ ଏତେ ଜାମ୍ ପୂର୍ବରୁ ତେଲ ମିଳୁନି କେଉଁଠି, ଲୋକ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ମୁଁ ମୋଦି କହିବାକୁ ଚାହୁଁଛି ଯେ ତେଲ ହେଉଛି ବ୍ୟବସ୍ଥା ଜଲ୍ଦି ଜଲ୍ଦି ଟିକେ ବ୍ୟବସ୍ଥା କର। ଏତିକି ହେଉଛି।
ଆପଣ ସାର୍ କ'ଣ କହିବେ ତେଲର ଯେଉଁ ଅଭାବକୁ?
सर, हम बोलना चाहते हैं, सोना तो जरूरी नहीं है, तेल तो हम लोग के लिए ज़रूरी है। तेल हम लोग को नहीं मिलेगा तो हम लोग गाड़ी कैसे चलाएंगे सर? हम लोग ड्राइवर आदमी है, गाड़ी चलाएंगे तो तेल ही नहीं रहेगा तो गाड़ी चलाएंगे कैसे? दो पैसा कमाएंगे कैसे? और अपना जैसे कि ये गाड़ी का जो होता है लोन वगैरह कैसे भरेंगे अगर गाड़ी ही नहीं चलाएंगे? तेल नहीं मिल रहा है यहाँ पे, तेल के लिए इतना प्रॉब्लम हो रहा है। 2 लीटर 4 लीटर तेल में हम लोग थोड़ी ना सर इतना दूर जा पाएंगे। कोरापुट, मलकानगिरी ज़्यादा ज़्यादा दूर नहीं जा पा रहे हैं। हमको बहुत तकलीफ हो रहा है। गाड़ी खड़ा हुआ ऐसे ही, गाड़ी तेल नहीं मिल रहा है।
ବନ୍ଦ, ଏପଟେ ସବୁଆଡ଼େ ବନ୍ଦ ହେଇଗଲାଣି।
ସତରେ?
ହଁ, ମୁଁ ଚାରିଟା ପାଞ୍ଚଟା ଟାଙ୍କି ବୁଲିକି ଆସିଲା, ତେଲ କୋଉଠି ନାହିଁ।
ନା, ଆପଣ ଶେଷରେ ଆସିଥିଲେ ଯେ
ଏଇଠି ଆସିଥିଲି, ମୁଁ କହିଲି ପୋଲିସ ଟାଙ୍କିରେ ପାଇବା।
କିନ୍ତୁ?
ଏଇଠି ଗୋଟେ ଭରସା ଅଛି।
ହଁ, କିନ୍ତୁ?
କାହିଁକିନା ଗଭର୍ଣ୍ଣମେଣ୍ଟ ଟାଙ୍କି ଇଏ। ହେଲେ ଏଇଟା ବି ବନ୍ଦ।
ଆଚ୍ଛା, ବଡ଼ ଦୁର୍ଭାଗ୍ୟର କଥା।
ଆଉ କ'ଣ କରିବା ଆଜ୍ଞା?
ତାହେଲେ କ'ଣ କରାଯିବ? ଆପଣ କ'ଣ କହିବେ ସରକାରଙ୍କୁ ବା ଜନସାଧାରଣଙ୍କୁ? କ'ଣ ମତ ରଖିବେ ଆପଣ? ନା ଜନସାଧାରଣଙ୍କୁ କହିବେ ନା ଆପଣ ସରକାରଙ୍କୁ ଦାୟୀ କରିବେ?
ଯାହା ସରକାରଙ୍କୁ ଦାୟୀ କରିବେ ନା କାହାକୁ ଜନସାଧାରଣ ଦାୟୀ କରିକି କ'ଣ ଲାଭ?
ଏହାଦ୍ୱାରା କ'ଣ କ୍ଷତି ହେବ?
ଏଇ ତ ଜନସାଧାରଣ ତ ହଇରାଣ ହେଉଛନ୍ତି ନା।
କ'ଣ କ୍ଷତି ହେବ?
କ'ଣ ଆଉ କ୍ଷତି ହେବ ଆଉ? ଏଇ ତ ଯାହା ତେଲ ପାଇଁ ବଡ଼ ହଇରାଣ ହେଉଛି, ବଡ଼ ସମସ୍ୟା ହେଉଛି ତେଲ ପାଇଁକା। ବହୁତ ଲୋକ ଏଠି ଆସିକିରି ଫେରିକି ଯାଉଛନ୍ତି।
ଏମିତି ଯଦି ଦୀର୍ଘ ଦିନ ଧରି ରହିବ, କ'ଣ ଅବସ୍ଥା ହେବ?
ଅବସ୍ଥା କ'ଣ, ସମସ୍ତେ ମରି ମୁରା ଯିବେ, ସମସ୍ତେ ଖାଇବାକୁ ପାଇବେନି, ତେଲ ପାଇବେନି, ଅଫିସ ଯିବାକୁ ହଇରାଣ, ଦୋକାନ ବଜାର ଯିବାକୁ ହଇରାଣ, ଆଡ଼େ ସ୍କୁଲ କଲେଜ ଯିବାକୁ ହଇରାଣ, ସବୁଆଡ଼ୁ ହଇରାଣ।
ଏମିତି
ଅଫିସିଆଲି ଷ୍ଟାଫ୍ ବି ଅଫିସକି ଯିବାକୁ ହଇରାଣ।
ଆଚ୍ଛା, ଏମିତି ହୁଅନ୍ତା ନାହିଁ, ଯେମିତି ପ୍ରଧାନମନ୍ତ୍ରୀ ମୋଦି କହିଲେ ଯେ ତେଲ କମ୍ ଖର୍ଚ୍ଚ କରିବା ପାଇଁ।
ସେମିତି ଗୋଟେ ନୋଟିଫିକେସନ କରନ୍ତେନି କି ଯେ ଜନସାଧାରଣ ଛାନିଆ ହୁଅନ୍ତୁନି, ତେଲ ଅଛି, ଗୋଟେ ଡିକ୍ଲେୟାର ବି କରନ୍ତେ।
କାହିଁ ଡିକ୍ଲେୟାର କାହିଁକି?
କିନ୍ତୁ ଏଇଟା କହିଦେଲେ, କିନ୍ତୁ ସେଇଟା ବି ତ କହିବା କଥା ନା ଲୋକମାନଙ୍କୁ।
କଥା।
ଜନସାଧାରଣ ଯେଉଁ ଆତଙ୍କିତ ହେଉଛନ୍ତି, ଯେଉଁ ଗୁଜବର ଶିକାର ହେଉଛନ୍ତି, ଏଇଟା ନ ହୁଅନ୍ତେ।
ନ ହୁଅନ୍ତେ, ଏଇଟା ତ ସେଇଆ ହେଉଛି ନା।
ମଧ୍ୟପ୍ରାଚ୍ୟ ଯୁଦ୍ଧ ପରିପ୍ରେକ୍ଷୀରେ ଆପଣମାନେ ଯେତେ ତେଲର ବ୍ୟବହାର କମ୍ କରିବେ, ଆମ ଫରେନ୍ ଏକ୍ସଚେଞ୍ଜ ବଚତ ହେବ ଏବଂ ଆମର ହେବ। ଲୋକମାନେ ତା ନ ବୁଝିକି ଭୟରେ, ଯାହା କୁହନ୍ତି ପାନିକ୍ ବାଇଂ, ଲୋକମାନେ କିଣି ଚାଲିଛନ୍ତି। ସେମିତି କିଛି ଅବସ୍ଥା ବର୍ତ୍ତମାନ ରହୁଛି ନାହିଁ। ତାପରେ ତେଲର ସଙ୍କଟ ଦେଖାଦେଇଛି।
ଆଚ୍ଛା ସାର୍, ଏଇଟା ଯଦି ଏମିତି ଦୀର୍ଘ ଦିନ ଧରିକି ଏଇ ଯେଉଁ ପ୍ରଭାବ ରହିବ, ପ୍ରଧାନମନ୍ତ୍ରୀଙ୍କ ଯେଉଁ କଥା କହିଛନ୍ତି, ଯେଉଁ ଆଦେଶ ଉପଦେଶ ଦେଇଛନ୍ତି, ତାହେଲେ କ'ଣ ହେବ ଆମର ରାଜ୍ୟର, ଦେଶର ପରିସ୍ଥିତି? ଲୋକମାନେ କେହି କୁଆଡ଼େ ଯାଇପାରିବେନି ନା?
ସଙ୍କଟ, ଏହି ସଙ୍କଟକୁ ମାନେ ଟାଳିବା ପାଇଁକି ସରକାର ବହୁତ ପ୍ରଚେଷ୍ଟା କରୁଛନ୍ତି ଏବଂ ସମାଧାନ ଆସ୍ତେ ଆସ୍ତେ ଏହାର ସଙ୍କଟର ସମାଧାନ ହେବ। ତେଣୁକରି ଆମେମାନେ ସମସ୍ତେ ଭୟରେ ତେଲ କିଣିବା ପାଇଁକି ପେଟ୍ରୋଲ ପମ୍ପ ଲାଇନ୍ ନ ଦେଇକି ବରଂ ଅପେକ୍ଷା କରନ୍ତୁ। ଅବସ୍ଥା ସୁଧୁରିଲେ ସରକାର ପୁଣି ଆପଣମାନଙ୍କୁ ନିବେଦନ କରି ଜଣାଇବେ। ଲୋକମାନଙ୍କୁ ସଚେତନ କରିବା ଦରକାର। ଦେଶର ଅବସ୍ଥା ସେମିତି ସଙ୍କଟ ଅବସ୍ଥା ହେଇନି, ଯାହାଫଳରେ ତେଲର ଘୋର ଅଭାବ ଦେଖାଯିବ। ତେଣୁ ଆମେମାନେ ସଙ୍କଟକୁ ଦୂର କରିବା ପାଇଁ ସରକାର ଲେଭେଲରେ ଆମର କଥାବାର୍ତ୍ତା ଚାଲିଛି ଏବଂ ସଙ୍କଟ ସମାଧାନ ପାଇଁ ଆମେ ପ୍ରଚେଷ୍ଟା କରୁଛୁ। ସରକାର ଲୋକମାନଙ୍କୁ ଏଇଟା ଗଣମାଧ୍ୟମରେ ହେଉ, ବିଭିନ୍ନ ପ୍ରକାର ଆମ ମିଡ଼ିଆ ମାଧ୍ୟମରେ ଲୋକଙ୍କୁ ବୁଝିବା ଦରକାର। ଏବଂ ଯେଉଁମାନେ ଅଛନ୍ତି କର୍ତ୍ତୃପକ୍ଷ, ମନ୍ତ୍ରୀ ହୁଅନ୍ତୁ, ସରକାରୀ କର୍ମଚାରୀ ହୁଅନ୍ତୁ, ଉଚ୍ଚ କର୍ତ୍ତୃପକ୍ଷ ହୁଅନ୍ତୁ, ସେମାନେ ଲୋକମାନଙ୍କୁ ଏହାକୁ ସୁନ୍ଦର ଭାବରେ ବୁଝିବା ଦରକାର। ତ ଲୋକମାନଙ୍କ ମନରେ ଭୟ ଦୂରୀଭୂତ ହେବା ଦରକାର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।